ଯଦି RI, ARI, ICDS, ଅମିନ, SFS ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ଗୋଟେ ସଂଖ୍ୟାଟେ ଜାଣିଥିବେ, 5,58,129। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଏଇ ଯେଉଁ ନମ୍ବରଟା ମୁଁ ଆପଣଙ୍କୁ କହିଲି OSSC OSSSCର RI, ARI, Amin, ICDS and SFSରେ ଏତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଆଜ୍ ପର୍ ଅଫିସିଆଲ ରିପୋର୍ଟ। ବହୁତ ପିଲା କହିବେ ସମସ୍ତେ ଆପ୍ଲାଏ କରିଛନ୍ତି, ହେମିତି ଆପ୍ଲାଏ କରିଦେଇଛନ୍ତି, ଫ୍ରି ହେଇଛି ବୋଲି ଆପ୍ଲାଏ କରିଦେଇଛନ୍ତି। ଠିକ୍ ଅଛି, ଆପ୍ଲାଏ ହେଇଛି। ମାଇ ଡିୟର ଲର୍ଣ୍ଣର୍ସ, ଚ୍ୟାଲେଞ୍ଜ ସେଇ ଅନୁସାରେ ହେବ। ଯଦି ଏତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ଗଭର୍ଣ୍ଣମେଣ୍ଟ CBT କରିଦେଇପାରେ ଏକ୍ଜାମ୍। ଆଣ୍ଡ ସେଥିରୁ ଯଦି 2 ଲକ୍ଷ ବି ପିଲା ନ ଆସନ୍ତୁ ଏକ୍ଜାମ୍ ଦେବା ପାଇଁ, ଏତେ ବି 3 ଲକ୍ଷ ହେଲେ ବେଳକୁ କମ୍ ହେଇଛି। ପୋଷ୍ଟ କେତେ ତମର? ମୋଟାମୋଟି ଭାବରେ 3000 ଭଳିଆ ପୋଷ୍ଟ, ୟା ଆଉ ବଢ଼ିକି ଯେତିକି ବି ହଉ, 5 ଗୁଣା ନେବ, 15,000 ପିଲାଙ୍କୁ ନେବ। 5,58,000 ଯଦି ବି ହେଉଛି ନା, 15,000 ପିଲାଙ୍କୁ ନେବ, ଆହୁରି 5,30,000 32,000 ପିଲା କଟିଯିବେ। ସେଇ ଲିଷ୍ଟରେ ନ ରହିବା ଦରକାର। ଆପଣମାନେ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ନିଜକୁ କଦାପି ଯେଉଁ ଆପଣମାନେ ସ୍ମାର୍ଟ ଭାବନ୍ତୁନି। ଆପଣଙ୍କଠୁ ଅଧିକା କ୍ୟାଣ୍ଡିଡେଟ୍ ପଢ଼ୁଛନ୍ତି, ଆପଣମାନେ ବି ଡେଲି ପଢ଼ୁଛନ୍ତି। ଏଠୁ ବାହାରନ୍ତୁ ଆଣ୍ଡ ଏକ୍ଜାମରେ ଆପଣମାନଙ୍କୁ ଯେଉଁ ଭଳିଆ ଚ୍ୟାଲେଞ୍ଜେସ୍ ମିଳୁଛି, ଏବେ CGL ହେଇଛି, CHSL exam ହେଇଛି, ୟା ପୂର୍ବରୁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଯଦି OSSSC ବୋର୍ଡ଼ରେ ଦେଖିବ, କୋଶ୍ଚିନ୍ର ଲେଭେଲ୍ ଦେଖ। ମୁଁ CGL CHSL ଛାଡ଼ିଦିଅ, OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ମାନେ ବି ସାଇନ୍ସ ପାର୍ଟଟା ଅଲଗା ଥିଲା, ସାଇନ୍ସ ପାର୍ଟରେ ଡିଫରେଣ୍ଟ କୋଶ୍ଚିନ୍ ଦେଲା। ବାକି ଆଉ ଯେଉଁ ସବୁ ପାର୍ଟ ଥିଲା ମାଇ ଡିୟର ଲର୍ଣ୍ଣର୍ସ, ସେଥିରେ ବି ଆପଣଙ୍କର +2 ଲେଭେଲ୍ 10th ପର୍ଯ୍ୟନ୍ତ ଥିଲା। ଇଏ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ଅଛି my dear learners. And as per candidate ଯେତିକି ଆପ୍ଲାଏ କରିଛନ୍ତି, କୋଶ୍ଚିନ୍ର ଲେଭେଲ୍ ଦେଖ। ନୋ ମ୍ୟାଟର କେତେ ଜଣ ପିଲା ଦେବାକୁ ଆସୁଛନ୍ତି, ସେଟା ମ୍ୟାଟର। ଲକ୍ଷେ ପିଲା, 4 ଲକ୍ଷ ପିଲା ନ ଦିଅନ୍ତୁ, ଲକ୍ଷେ ପିଲା ବି ଏକ୍ଜାମ୍ ଦିଅନ୍ତୁ, କିନ୍ତୁ ଏକ୍ଜାମ୍ କଣ୍ଡକ୍ଟିଂ ବଡି 5,58,129 ଜଣ ପିଲାଙ୍କ ପାଇଁ ମାଇଣ୍ଡରେ ସେଟ୍ ରଖିଛି। ବୁଝିପାରୁଛ ତ? ଏ କ'ଣ ଏୟାରଲାଇନ୍ ହେଇଛି, ଓଭର କ୍ରାଉଡେଡ଼, ଜଣେ ଯଦି ନ ଆସିଲା ମ୍ୟାନେଜ ହେଇଯିବ ନା। ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ତା ଅନୁସାରେ ହିଁ OSSSC plan କରି ରଖୁଛି। ସେଥିପାଇଁ ଏକ୍ସପେକ୍ଟେଡ୍ ସେ କହିଛି ଅଗଷ୍ଟ ୟା ସେପ୍ଟେମ୍ବର। ମାଇ ଡିୟର ଲର୍ଣ୍ଣର୍ସ, ସେପ୍ଟେମ୍ବର ଆମେ କହିପାରିବା ଫାଷ୍ଟ ୱିକ୍ରେ ଏକ୍ଜାମକୁ ଆପଣମାନେ ଧରିକି ଚାଲ। ଏତିକି ତମେ ବୁଝି ରଖ କି ତମ ପାଖରେ ବର୍ତ୍ତମାନ ଟାଇମରେ ଗୋଟେ 30 ଡେଜ୍ର ବଫର ଟାଇମ୍ ଅଛି। 30 ଡେଜ୍, 30 ଦିନ। 30 ଦିନକୁ ତମେ ଟାର୍ଗେଟ କର। ଏକ୍ଜାମ କ'ଣ ତମ ପାଖରେ ଅଛି? 100 ମାର୍କର ଏକ୍ଜାମ। ଏକ୍ଜାମରେ ସବୁ 20 20 ଆସିବ, ଏଟା ମ୍ୟାଟର କରୁନି। ଟପିକକୁ ଦେଖ, କାହିଁକି ନା ଟପିକରେ ଏପାଳି OSSSC ତା ହିଷ୍ଟ୍ରିରେ ଲଜିକାଲ ରିଜନିଂ ଆଡ୍ କରିଛି 20 ମାର୍କର। ଆଉ ଯଦି ତମେ ICDS ଦେଖିବ, ICDSରେ ଜେନେରାଲ ଷ୍ଟଡି ପୁରା ତମକୁ ଆଣ୍ଠେଇ ଦେବ, ଇଏ 20 ମାର୍କ ଗୋଟେ ଅଛି। English as it is, mathematics as it is, Odia as it is. ଗୋଟେ କ୍ୟାଣ୍ଡିଡେଟ୍ ଆମେ ଯଦି ଦେଖିବା, ଆପଣମାନଙ୍କୁ ଯଦି ପଢ଼ିବାର ଅଛି, ଆମକୁ ଦେଖିବାର ଅଛି କି କେତେ ସୁନ୍ଦର ଭାବରେ ଆମେ ମାଇଣ୍ଡକୁ ସେଟ୍ କରିଛେ ଏକ୍ଜାମ ପାଇଁ। 100 ମାର୍କର ଏକ୍ଜାମ ମାଇ ଡିୟର ଲର୍ଣ୍ଣର୍ସ ବଡ଼ କଥା ନୁହଁ। ଟପିକ୍ ତା ସହିତ ଆପଣ ସେଇ 15,000 ପିଲା ଭିତରେ ସିଲେକ୍ଟ ହେଇକି ପୁଣି ମେନ୍ ଏକ୍ଜାମ ଦେବେ, ସେତିକି ସେଟ୍ ରଖନ୍ତୁ। ଏକ୍ଜାମର ଲେବୁଲ ଯାହାକି ବି ହେଇଥାଉ, ଯଦି ଆପଣମାନେ ଏଇ ଟପିକ୍ ଗୁଡ଼ାକୁ 100% କ୍ଲିୟର କରିଛନ୍ତି, ତାହେଲେ ବହୁତ ହି ବଢ଼ିଆ। ଆଣ୍ଡ ମୋତେ ଏଇଠି ଖାଲି ଗୋଟେ ଛୋଟ ସଜେସନ୍ ମୁଁ ଆପଣଙ୍କଠୁ ଚାହିଁବି, ଛୋଟ ଗୋଟେ ଖାଲି କିଛି ସମୟ ନେବି, ଖାଲି ଟିକେ ସମୟ ଭିଡ଼ିଓ ପଜ୍ କରିକି ଆପଣ କମେଣ୍ଟ ସେକ୍ସନରେ ଖାଲି ଲେଖିପାରିବେ କି କେଉଁ ଟପିକ୍ ଆପଣଙ୍କର ରହିଯାଇଛି, କୋଉ ଟପିକ୍ ଆପଣ ବେଷ୍ଟ କରିସାରିଛନ୍ତି। ଆପଣ ଏଠି ଓପନରେ ଲେଖନ୍ତୁ କି ମୁଁ ମ୍ୟାଥମେଟିକ୍ସ 80% ସାରି ସାରିଛି, ଜେନେରାଲ ଷ୍ଟଡି 50% କଭର କରିସାରିଛି, ଇଂଲିଶ 80% କଭର କରିସାରିଛି, ଓଡ଼ିଆ ବି ଲଗଭଗ 80% ସରିଲାଣି, ଇଏ ବି ଆମେ କହିପାରିବା ଲଜିକାଲ ରିଜନିଂ 80% ସରିଲାଣି, ଇଏ ତମର ପୁରା 100% ସରିଲାଣି। ମାଇ ଡିୟର ଲର୍ଣ୍ଣର୍ସ, କାହିଁକି ମୁଁ ଆପଣମାନଙ୍କୁ ଏବେ କହୁଛି ଟପିକ୍ ଦେଖ, କାହିଁକିନା ସେ ଲେଖିଛି ନୋ ମ୍ୟାଟର କେତେ ଜଣ ପିଲା ଯାଉଛନ୍ତି, 5 ଟାଇମ୍ସ ହିଁ ନବ ହିଁ ନବ, 5 times the number of vacancy category wise Naba, the mark obtained in preliminary exam by the candidates who are declared qualified for the main examination. ଆହୁରି ୟା ପରେ ଆହୁରି ଗୋଟେ ଏକ୍ଜାମ ଅଛି ମାଇ ଡିୟର ଲର୍ଣ୍ଣର୍ସ। ଓବିୟସଲି କର୍ମର ଫଳ ଆଜି ନ ହେଇଛି କାଲି ମିଳିବ, ମିଳିବ ନିହାତି ଭାବରେ। ଆଉ କର୍ମ ସତ୍ୟ, ତେଣୁକରି ପଢ଼ିଉଛ ଯଦି ତମେ ଏବେଠୁ ମାଇଣ୍ଡ ମେକଅପ୍ କରିନ, ତମେ ସିରିୟସ୍ ହଉନ, ତାହେଲେ ନିହାତି ଭାବରେ ଦେଖ ସିରିୟସ୍ ଓବିୟସଲି 5 ଲକ୍ଷ ପିଲା ତ ହେବେନି ନା, ସେଇ 3000 ପିଲା କି 2800 ଯେତିକି ପୋଷ୍ଟ ସେତିକି ଜଣ ହିଁ ଚାକିରି କରିବେ, ପିଲା ତ ଆପ୍ଲାଏ କରୁଛନ୍ତି ନା। ତମମାନଙ୍କୁ ଏବେଠୁ ଦେଖ ଟପିକ୍ ୱାଇଜ୍ ନୂଆ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ଲଜିକାଲ ରିଜନିଂ ପକାଏନି OSSSC କଦାପି ପକାଏନି। ଆଣ୍ଡ ଏଠୁ ଲାଗୁଛି କି ଏଟା CBT ହେବ, ଏତେ ପିଲା ପକେଇଛନ୍ତି ଆଟ୍ ଏ ଟାଇମ୍ ନ କରିପାରେ, ଯେଉଁ ଅନୁସାରେ forester, forest guard, livestock inspector କରିଥିଲା, ହେଇପାରେ ସେଇଭଳିଆ ଏକ୍ଜାମ୍ ହେବ। ମାଇ ଡିୟର ଲର୍ଣ୍ଣର୍ସ, ରିଜନିଂରେ ଗୋଟେ ଜିନିଷ ମନେ ରଖିବେ, ତମକୁ ଆକ୍ୟୁରେସି 100% ଯଦି ରଖୁଛ ନା, ତମେ ଯଦି 10ଟା ବି ଆଟେଣ୍ଡ କରିଥିବ 10 ମାର୍କ ଥୁଆ, 15ଟା ବି ଆଟେଣ୍ଡ କରିଥିବ 15 ମାର୍କ ଥୁଆ, 20ଟା ଆଟେଣ୍ଡ କରିଥିବ 20 ମାର୍କ ଥୁଆ। ଆଣ୍ଡ ମୁଁ ଏଠି କହିବାରେ ତମକୁ ମାନେ ଯଦି ଦେଖିବା ଟିକେ ବି ସଙ୍କୋଚ କରିବିନି କି ରିଜନିଂରେ 20ରୁ 20 ରଖିହେବନି, ରଖିହେବ ମାଇ ଡିୟର ଲର୍ଣ୍ଣର୍ସ ନିହାତି ଭାବରେ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। କେବଳ ଗୋଟେ ଟପିକ୍ ଯଦି ତମକୁ ଫସେଇବ, ଆନାଲୋଜି, କ୍ଲାସିଫିକେସନ୍, ଆଉ କିଏ ରହିଲା ଏତିକି। ଆନାଲୋଜି ଆଉ କ୍ଲାସିଫିକେସନକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ତମକୁ ଡରେଇ ଦେବେ ବୋଲି। ଆନାଲୋଜି ଆଣ୍ଡ କ୍ଲାସିଫିକେସନ ଗୋଟେ ଏମିତି ପାର୍ଟ, ସେ ଜିକେ, ଇଂଲିଶ, ମ୍ୟାଥ୍ ସବୁ ମିଶେଇକି ପଚାରେ, ତ ସେ ଦୁଇଟାକୁ ଛାଡ଼ି ଦେଇକି ହେଲେ ବି ତାର କିଛି ଅଛି strategy, obviously option elimination method ଆପଣମାନେ ଜାଣିଥିଲେ ନିହାତି ଭାବରେ ଭଲସେ କରିବେ। ବଟ୍ ଏଇ ଦୁଇଟା ଟପିକ୍ ଦେଖ, blood relation, direction, coding, series, order, alphabet, clock, calendar, clock ଆଉ କ୍ୟାଲେଣ୍ଡର ଇମ୍ପୋର୍ଟାଣ୍ଟ ୱାନ୍, ଗୋଟେ ଗୋଟେ କ୍ୱେଶ୍ଚିନ୍, ପଜଲ, ବେସିକ୍ ପଜଲ ହେଲା, Venn diagram, arrangement of and pattern, sitting arrangement, syllogism, number system, missing number ଯୋଉଟା ଆସୁଛି, ତା ସହିତ ନନ୍ ଭର୍ବାଲ ପାର୍ଟ ହେଲା। ମାଇ ଡିୟର ଲର୍ଣ୍ଣର୍ସ, ଆପଣମାନେ ଯଦି ରିଜନିଂରେ ଟିକେ ବି ସଙ୍କୋଚ କରୁଛନ୍ତି ନା, 5ଟା ବେଳେ ଗୋଟେ ଫ୍ରି ଆପଣଙ୍କର ୟୁଟ୍ୟୁବ କ୍ଲାସ୍ ଚାଲୁଛି ଟପିକ୍ ୱାଇଜ୍। ଏଇ ଯେଉଁ ଟପିକ୍ ଆପଣ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହି ସପ୍ତାହରେ କେବଳ ନନ୍ ଭର୍ବାଲ ସିରିଜ୍ ଅଛି। ଏକ୍ଜାମ୍ ଆଗକୁ ଅଛି, ମୁଁ ଟପିକ୍ ୱାଇଜ୍ ସାରି ସାରିଲିଣି, କେବଳ ନନ୍ ଭର୍ବାଲ ଅଛି। ତାପରେ ଆମେ ମକ୍ ଟେଷ୍ଟ କରିବା। ଏଇ ବ୍ରହ୍ମାସ୍ତ୍ର ସିରିଜ୍ 5 PM ର କ୍ଲାସ୍କୁ ଆପଣମାନେ ଡେଲି ଦେଖନ୍ତୁ। ୟା ଯେଉଁ ଗୋଟେ ରେକର୍ଡେଡ୍ ଅଛି, କନସେପ୍ଟ ୱିଥ୍ MCQ କରିଛି, କନସେପ୍ଟ ୱିଥ୍ MCQ practice କର, ଦେଖିବ କେତେ କନଫିଡେନ୍ସ ଆସିଯିବ କ୍ଲାସରୁ। ପୁରା total syllogism, order ranking, clock, calendar, blood relation and ଆମେ କହିପାରିବା analogy, odd one out and alphabet, number, missing character, statement argument, logical part ବି ସରିଛି। ତାକୁ ଡେଲି 5ଟାରେ ଦେଖ। ଏବେ ନନ୍ ଭର୍ବାଲ ସିରିଜ ଦେଖ। ନିହାତି ଭାବରେ ଏକ୍ଜାମ ପୂର୍ବରୁ ମୁଁ ଆପଣଙ୍କୁ କନଫିଡେନ୍ସ ଦେଉଛି କି ନିହାତି ଭାବରେ ଆପଣମାନେ ବେଷ୍ଟ ଟୁ ବେଷ୍ଟ ରେଜଲ୍ଟ କରିବେ, ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁ। ୟା ପରେ ଆସୁଛି ଜେନେରାଲ ଷ୍ଟଡି। ୟାର ଗୋଟେ 20 ମାର୍କ ଆସୁଛି ମାଇ ଡିୟର ଲର୍ଣ୍ଣର୍ସ। ଏଇ ଯେଉଁ 20 ମାର୍କ ନା, ଇଏ ଚ୍ୟାଲେଞ୍ଜିଂ ହବ। ତମେ ବେସିକ୍ ଷ୍ଟାଟିକରେ national dance, science and innovation, famous places, ୱାର୍ଲଡର different different organisation, United Nation ହେଇଯାଉ, ଅଲିମ୍ପିକ୍ ରିଲେଟେଡ୍ ହେଇଯାଉ, ୟାର new innovation, Odisha and national current affair, books and author, Country capital, important dates, music, literature, about India and its neighboring countries, economic problems, Indian culture, scientific observation, polity topic wise, everyday science, obviously Odisha static GK, geography of Odisha and India. ଏଇ 18ଟା ଟପିକ୍ ତମେ ଦେଖ। ୟା ବାଦ ନ୍ୟୁଟ୍ରିସନ୍, ଓକେ, ଆଣ୍ଡ ଆମେ କହିପାରିବା ହେଲ୍ଥ ଉପରେ। ତାପରେ ଆମେ ଯଦି ଦେଖିବା, ଓଭିୟସଲି ଆପଣଙ୍କର ଯେଉଁ ICDS related, child development related, ମାନେ ଓଭିୟସଲି ଚିଲଡ୍ରେନ୍ ରିଲେଟେଡ୍ ଯେଉଁ ସବୁ ନ୍ୟୁଟ୍ରିସନ୍, ପୋଷଣ, ରୋଗ, ଏହିସବୁ ପାର୍ଟ ଗୁଡ଼ା ଟିକେ ଆକୁ ସାଇଡ୍ ବାଇ ସାଇଡ୍ ଦେଖିଦେଇଥିବ। ବାକି କରେଣ୍ଟ ଆଫେୟାରର ଯାହା ରହୁଛି ତାକୁ ଆପଣଙ୍କର କରାହେଉଛି। ହିଷ୍ଟ୍ରିରେ ancient history, medieval and modern history. History କ'ଣ କ୍ଲିଅର ଅଛି? ଏଇଟା ବି ଗୋଟେ କମେଣ୍ଟ ସେକ୍ସନରେ ଦେବ କି ନାଇଁ ସାର୍, ହିଷ୍ଟ୍ରି ରେଡି। ବାସ୍ ଟିକେ ମଡର୍ଣ୍ଣ ହିଷ୍ଟ୍ରିକୁ ଅଧିକା ଫୋକସ୍ ଦେଇଥିବ। ଇଣ୍ଡିପେଣ୍ଡେନ୍ସ, ବ୍ରିଟିଶ କୋଲୋନାଇଜିମ୍, ୱାର୍ ଉପରେ ଆଣ୍ଡ ତା ସହିତ ଷ୍ଟାଟିକ୍ ଜିକେରେ awards, agriculture, Oscar winner, UNESCO, famous site in India, neighbouring country, ଜିଓଗ୍ରାଫିରେ soil, solar system and climate, okay. Obviously ଆମେ ଯଦି ଦେଖିବା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ସବୁ, ବଜେଟ୍ ଉପରୁ କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ କରେଣ୍ଟ ଆଫେୟାରରେ, ତାକୁ ଦେଖିବେ। Odisha history, climate, forest and wildlife, agriculture and ଏବେ ରିସେଣ୍ଟରେ ନୂଆ ସିଏମ୍ର ବି କ୍ୱେଶ୍ଚିନ୍ ପଚାରିଦେବେ ତମକୁ, କିଛି ବଡ଼ ଆଶ୍ଚର୍ଯ୍ୟ ନୁହଁ। ଯେଉଁ ସବୁ ମନ୍ତ୍ରୀ ଏବେ ନୂଆ ଆପଏଣ୍ଟ ହେଇଛନ୍ତି ତାଙ୍କର ନାଁ ନିହାତି ଭାବରେ ଆପଣମାନେ ଗୋଟେ କ୍ୱେଶ୍ଚିନ୍ରେ ପାଇବେ, ତାକୁ ବି ଇନ୍ ଆଡିସନ୍ ଆପଣ ଲେଖି ରଖନ୍ତୁ, ସେଇ ଟପିକକୁ ଆପଣଙ୍କୁ ପଢ଼ିବାର ଅଛି। ଇକୋନୋମିକ୍ସ, ତାପରେ ଆସିଲା ଇଂଲିଶ। ଦେଖ, ଇଂଲିଶ ଆଜ୍ ଇଟ୍ is ତମେମାନେ ପଢୁଛ, ୟାର 20 mark topic wise, article, verb, preposition, noun, pronoun, adjective, adverb, tense, one word, modals, okay, fill in the blanks, spelling test, opposite and same word, idioms and phrases, ତା ସହିତ sentence create जो completion, arrange the sentence, active voice, passive voice, direct speech, indirect speech, error correction, translation to Odia to English, English to Odia. Mathematics ରେ my dear learner 17ଟା topic. ଆଜିକା ଡେଟ୍ରେ ତମେ ମାନେ ଜାନୁଆରୀରୁ ଏକ୍ଜାମ ବାହାରିଲାଣି, ଆଜି ଆସିକି 7 ମାସ ହବଣି। Average, percentage, number system, square, HCF, LCM, time and work, ratio, profit loss, simple and compound interest, time, speed, distance, simplification, boat and stream, DI, bar graph, ଏଟା ଆଜ ଏ ଅପସନାଲ ତମେ ରଖିଥିବ, okay, pictorial graph, algebra, mensuration, statistics and probability, mixture and alligation. ଏଇ 17ଟା ଟପିକ ସହିତ ଡେଲି 1 ଆୱାରର କାଲକୁଲେସନ। ସ୍ପିଡ ଯଦି କରିବାକୁ ଚାହୁଁଛ, ଆଉ ଯଦି ଗଣିତରେ କିଏ ତମେ ଚାହୁଁଛ କି 20ରୁ ମୁଁ 15 ପ୍ଲସ୍ ରଖିବାକୁ ଚାହୁଁଛି, ଡେଲି ଘଣ୍ଟେ କାଲକୁଲେସନ କର, ଏସବୁ ଟପିକର ଫର୍ମୁଲା ଲେଖ। ଦେନ୍ ତା ସହିତ ଆମେ ଯଦି ଦେଖିବା ଟପିକ ୱାଇଜ୍ କୋଶ୍ଚିନ୍ କର ଡେଲି 2 2 ଘଣ୍ଟାରୁ ଅଧିକା ଡେଲି। ତମେ ମାନେ ବର୍ତ୍ତମାନ ଟାଇମରେ ଗୋଟେ 6 ଘଣ୍ଟାର ରିଡ଼ିଂ ଆୱାର୍ସ ତମକୁ ଦରକାର। 6 ଘଣ୍ଟା ମିନିମମ୍ ତମେ ଗୋଟେ ପଢୁଥିବ। ସକାଳୁ 2 ଘଣ୍ଟା ପଢ଼, ସନ୍ଧ୍ୟାବେଳେ 2 ଘଣ୍ଟା ପଢ଼, ରାତି ବେଳେ 2 ଘଣ୍ଟା ପଢ଼, ୟା ଖରାବେଳେ 2 ଘଣ୍ଟା ପଢ଼ିକି ଯେମିତି ତାଠୁ ଅଧିକା ପଢ଼ ପଛିକା, 6 ଘଣ୍ଟାରୁ କମ୍ ପଢ଼ନି। ଆଉ ପୁରା ପ୍ରାକ୍ଟିସ୍ କର, ଯୋଉ ଟପିକ୍ ତମର ୱିକ୍ ସେ ଟପିକ୍ ଉପରେ ଫୋକସ୍ କର। ଓଡ଼ିଆରେ ଓଡ଼ିଆ ଭାଷା, ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା, ବାକ୍ୟ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ସମ୍ବନ୍ଧ ପଦ, ବିଭକ୍ତି, ଅବ୍ୟୟ, ଉପସର୍ଗ, କ୍ରିୟା, କ୍ରିୟାର ସମସ୍ତ ଟପିକ୍, ଧାତୁ, ଶ୍ରେଣୀ, ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ବିପରୀତ, ପ୍ରତିଶବ୍ଦ, ଯୁଗ୍ମ ଆଣ୍ଡ ଆମେ କହିପାରିବା ଅଶୁଦ୍ଧି ସଂଶୋଧନ, ରୂଢ଼ି ପ୍ରୟୋଗ, ଓଡ଼ିଆ ଲୋକବାଣୀ, ଛନ୍ଦ, ଅଳଙ୍କାର, ଏହିସବୁ ଟପିକକୁ ତମକୁ କଭର ଅପ୍ କରିବାର ଅଛି। ଏଇଆ ହେଇଗଲା 20 ମାର୍କ। ମାଇ ଡିୟର ଲର୍ଣ୍ଣର୍ସ, ତମକୁ ଗୋଟେ ଟାର୍ଗେଟ ନେବାର ଅଛି। ଟାଇମ୍ ଟେବୁଲ ଆଜିକା ଡେଟ୍ରେ ତମେ ମାନେ ମ୍ୟାନେଜମେଣ୍ଟ କରୁନ। ଡେଲି ସକାଳୁ ଉଠିଲା ମାନେ 1 ଆୱାର ଖାଲି ମ୍ୟାଥ କାଲକୁଲେସନ, ତାପରେ କରେଣ୍ଟ ଆଫେୟାର ନୋଟ୍ସ କରିବ ଡେଲି 1 ଆୱାର।
ତାପରେ ନେକ୍ସଟ ଗୋଟେ 2 ଆୱାରର ଷ୍ଟ୍ରେଟ୍ ଷ୍ଟଡି ଧରିବ, 2 ଘଣ୍ଟାର। 2 ଘଣ୍ଟାର ଷ୍ଟ୍ରେଟ୍ ଷ୍ଟଡିର କ'ଣ ନା ମ୍ୟାଥର ଟପିକ୍ ଧରିବ, ସେଥିର 20ଟା କୋଶ୍ଚିନ୍। ତାପରେ ରିଜନିଂର ଆକୁ ଇଏ ଏଇ 20ଟା କୋଶ୍ଚିନ୍ ହେବାକୁ କେତେ ସମୟ ଲାଗୁଛି ତମେ ଟାଇମ୍ ଦେଖିବ। ରିଜନିଂର 2ଟା ଟପିକ୍ ନେବ, ୟାର 20ରୁ 25 ୟା ଆମେ କହିପାରିବା 30ଟା କୋଶ୍ଚିନ୍ କରିବ। ଏତିକିକୁ ତମକୁ 2 ଘଣ୍ଟା ଲାଗୁଛି କି ତମକୁ 3 ଘଣ୍ଟା ଲାଗୁଛି ଦେଖିବ। ତମର ଟପିକ୍ ୱାଇଜ୍ ହେଲା ପରେ ଇଏ ଟାଇମ୍ ଯଦି କମୁଛି ନା, ବହୁତ ହି ବଢ଼ିଆ। ଇନିସିଆଲି ଦେଖିବ କି ମୁଁ 2 ଘଣ୍ଟାରେ କ'ଣ ଇଏ 50ଟା ଭଳିଆ କୋଶ୍ଚିନ୍ ସଲ୍ଭ କରିପାରୁଛି ମ୍ୟାଥ୍ ଆଉ ରିଜନିଂର 50, କାହିଁକିନା 20 20 40ଟା କୋଶ୍ଚିନ୍ ପଡ଼ିବ। ମାଇ ଡିୟର ଲର୍ଣ୍ଣର, ତମେ ଗୋଟେ ଷ୍ଟେପ୍ ସବୁବେଳେ ଆଗେ ରହିବ। 50ଟା କୋଶ୍ଚିନ୍ ମୁଁ 2 ଘଣ୍ଟାରେ ସଲ୍ଭ କରୁଛି ନା ଏଇ 50ଟା କୋଶ୍ଚିନ୍ ମୋତେ ଘଣ୍ଟେ ଲାଗୁଛି କି ନା ମୋତେ 45 ମିନିଟ୍ ଲାଗୁଛି, ଇଏ ତମ ସ୍ପିଡ ଆକ୍ୟୁରେସିକୁ ମେଣ୍ଟେନ୍ କରିବ। ଆଉ କେତେଟା କୋଶ୍ଚିନ୍ ଠିକ୍ ହେଉଛି, ଆକ୍ୟୁରେସି ଦେଖିବ। ଆକ୍ୟୁରେସି କେତେଟା ମୁଁ 40ଟା କୋଶ୍ଚିନ୍ ଆଟେଣ୍ଡ କରି, ସରି, 40ଟା ତ ନୁହଁ, ମିନିମମ୍ 50ଟା କୋଶ୍ଚିନ୍ ଆଟେଣ୍ଡ କଲି ତ ମୋର ମିନିମମ୍ ଗୋଟେ 35 ପ୍ଲସ୍ ୟା ମୁଁ କହିପାରିବି 45 ପାଖାପାଖି, 35 ପ୍ଲସ୍ ଯଦି ତମେ ଆଭରେଜ ଯଦି 45 ଦେନ୍ ୱାଓ। 45 ପ୍ଲସ୍ ଯଦି ରଖୁଛ, ଠିକ୍ ହେବା ଦରକାର ମାଇ ଡିୟର ଲର୍ଣ୍ଣର। ଆଉ କୋଶ୍ଚିନ୍ ବି ଚୁନୁ ମୁନୁ ଧରିବନି, ପୁରା ଗୋଟେ ଲେବୁଲର। କୋଉଠୁ ତମେ ରେଫରେନ୍ସ ପାଇବ? PYQs, my dear learners, PYQs କାହାର ନା ଯୋଉ ଆମର forest LSI and forest guard, ସେ କୋଶ୍ଚିନ୍ ଦେଖ, କୋଉ କୋଶ୍ଚିନ୍ ଆସିଛି, କେମିତିକା କୋଶ୍ଚିନ୍ ଆସିଛି, ତାକୁ ଦେଖିବାର ଅଛି। ଇଏ 3 ଘଣ୍ଟା ତମର ପଳେଇଲା। ତାପରେ ଆଉ ଗୋଟେ 2 ଘଣ୍ଟା ଧର, ଆଉ ଗୋଟେ 2 ଘଣ୍ଟା ଧର ମାଇ ଡିୟର ଲର୍ଣ୍ଣର୍ସ। ଇଏ 3 ଘଣ୍ଟା ତମର ପଳେଇଲା, ଆଉ 2 ଘଣ୍ଟା ତମେ ଜିକେ କୁ ଦିଅ। ଜିକେ ର ପୁରା 2 ଘଣ୍ଟା ଷ୍ଟ୍ରେଟ୍ ଦବ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ନହେଲେ ଇକୋନୋମିକ୍ସ, ନହେଲେ ଆମେ କହିପାରିବା ଅବଭିୟସଲି ଓଡ଼ିଶା ଜିକେ, ତା ସହିତ ଆମେ ଯଦି ଦେଖିବା ଟ୍ରାଡିସନାଲ ଜିକେ। ଏ ତିନି ତିନି ଚାପ୍ଟର ୱାଇଜ ନିଅ ୟା ଦୁଇ ଦୁଇ ଚାପ୍ଟର ନିଅ, 2 ଘଣ୍ଟା ମିନିମମ୍ ପଢ଼। ଆଉ ମାଇ ଡିୟର ଲର୍ଣ୍ଣର, ଏଟା ଗୋଟେ ରିକ୍ୱେଷ୍ଟ, ନୋଟ୍ସ କର। 2 ଘଣ୍ଟା ପଢ଼ିଲା ପରେ ତମେ ନିହାତି ଭାବରେ ୟାର ଗୋଟେ ନୋଟ୍ସ କର। ଇଏ ହେଇଗଲା 2 2 4, 5 ଘଣ୍ଟା ହେଇଗଲା। ଲାଷ୍ଟକୁ ଆସୁଛି ଆଉ 2 ଘଣ୍ଟା ଇଂଲିଶ। ମାଇ ଡିୟର ଲର୍ଣ୍ଣର, ଯଦି ତମର ଇଂଲିଶ ଭଲ ହେଉଛି ଓଡ଼ିଆ କର, ଯଦି ଓଡ଼ିଆ ଭଲ ହେଉଛି ଇଂଲିଶ କର। ଫାଷ୍ଟ କନସେପ୍ଟ ଦେଖିବ। ଇଂଲିଶରେ ମୁଁ ତମକୁ କହିବିନି ଡାଇରେକ୍ଟ କୋଶ୍ଚିନ୍ କର ବୋଲି, କନସେପ୍ଟ ଦେଖ, କନସେପ୍ଟକୁ ଚାରିଥର ଦେଖ, ବୁଝିଲ, ତା ରିଲେଟେଡ୍ ବେଶୀ ନୁ 20ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ କର। 20ଟା କୋଶ୍ଚିନ୍ ଯଦି 10 ପ୍ଲସ୍ କରୁଛ, ଆଭରେଜ 15 ପ୍ଲସ୍ କଲ, ତାହେଲେ ୱାଓ। ଏଭାଲ୍ୟୁଟ୍ କର। ଯାହା ଦିନଟା ସାରା ପଢ଼ିଲ, 6-7 ଘଣ୍ଟା ପଢ଼ିଲ, ୟା ପରେ ଓଡ଼ିଆର ଗୋଟେ ସ୍ଲଟ୍ ବି ବାହାର କରି ଘଣ୍ଟେ ତମେ ନିହାତି ଭାବରେ ଓଡ଼ିଆକୁ ବି ସମୟ ଦିଅ। ଓଡ଼ିଆ ଦେଖ, ଆମ ମାତୃଭାଷା ହେଲେ ବି ଓଡ଼ିଆରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ଓଭିୟସ୍ ଜିନିଷ। ଏଠି ତମେମାନେ ଲାଷ୍ଟରେ ଗୋଟେ 30 ମିନିଟ୍ର ରିଭିଜନ୍, ମାଇ ଡିୟର ଲର୍ଣ୍ଣର, ଶୋଇବା ପୂର୍ବରୁ ଆଖି ବନ୍ଦ ହଉ କରିକି, ମାନେ ଜଷ୍ଟ ଗୋଟେ ପ୍ରପୋର୍ସନାଲି କହୁଛି, ଆଖି ବନ୍ଦ କରିକି ନୁହଁ, ତମ ମାଇଣ୍ଡରେ କ'ଣ ଆଜି ଦିନ ସାରା ପଢ଼ିଛ ଗୋଟେ ମାନେ ଲେଖିବ। ମ୍ୟାଥର ଏଇ ଟପିକ୍ କରିଛି, ଏଇ କୋଶ୍ଚିନ୍ ଟୁ ବି ଏକ୍ଜାକ୍ଟ କରିଛି, ଏଇ କନସେପ୍ଟ ପଢ଼ିଛି, ରିଜନିଂର ଏଇ କୋଶ୍ଚିନ୍ କରିଛି, ଏଇ ଟପିକ୍ରେ ମୋର ପ୍ରୋବ୍ଲେମ୍ ହେଲା, ଏଇ କୋଶ୍ଚିନ୍ରେ ପ୍ରୋବ୍ଲେମ୍ ହେଲା, ଆଜି ଜିକେରେ ଏଇ ସବୁ ଟପିକ୍ ପଢ଼ିଛି, ତା ସହିତ ଓଡ଼ିଆ ଆମେ ଆକୁ ପଢ଼ିଛେ, ଇଂଲିଶର ଏଇ କନସେପ୍ଟଟା ପଢ଼ିଛି। ତମେ ନିଜକୁ ଗୋଟେ ଫିଡ଼ବ୍ୟାକ୍ ଦେବ କି ଆଜିର କ୍ଲାସ୍ ୟା ଆମେ କହିପାରିବା ଯେଉଁ ପଢ଼ିଲି ମୁଁ କେତେ ମନେ ରଖିଲି, ମୁଁ କେଉଁଠି ହାରିଗଲି, କେଉଁଠି ମନେ ନ ରହିଲା। ନିଜକୁ ଫିଡ଼ବ୍ୟାକ୍ ଡେଲି ଦେବ, ଷ୍ଟାର ଗୋଟେ ମାରିଦେବ, ଫିଡ଼ବ୍ୟାକ୍ ଦେବ। ତମ ପିଲା ଛୁଆଙ୍କୁ ଦେଖେଇବ କି ତମ ଗାଁରେ ଯଦି କେଉଁ ପିଲା ଅଛନ୍ତି, ଯେଉଁ ତମେ ଚାକିରି କରିସାରିଲା ପରେ ତମେ ତାପରେ କହିବ କି ଦେଖ, ଏସବୁ ଜିନିଷ ତମକୁ କରିବାର ଅଛି। ଡେଲି ଫିଡ଼ବ୍ୟାକ୍ ନେବ ନିଜକୁ, ଆଜି ମୁଁ କେତେ ଠିକ୍ କରିଛି, କେତେ ଭଲ କରିଛି, କେତେ ପଢ଼ିଛି।
ତାପରେ ଯାହା ହେଇଯାଉଛି ହଉ, ଯେମିତି ହେଇଯାଉଛି ହଉ, ଡେଲି ତମକୁ ପଢ଼ିବାର ଅଛି, ରିଭିଜନ କରିବାର ଅଛି। ଯେଉଁ ଟପିକ୍ ପଢ଼ୁଛ, ଯେଉଁ ସବୁ ଟପିକ୍ ପଢ଼ି ସାରିଛ, ତାକୁ କର। PYQs, forest guard, forester, livestock inspector କର। ପ୍ରପର ଗାଇଡାନ୍ସ ନିଅ। ମାଇ ଡିୟର ଲର୍ନର୍ସ, ମୁଁ ଗାଇଡାନ୍ସ ଦେବା ପାଇଁ ରେଡ଼ି। ଏକ୍ଜାମ୍ ପୂର୍ବରୁ ତମକୁ ଯେଉଁ ଯେଉଁ ପାର୍ଟ ଯେମିତି ଯେମିତି ଯେଉଁ ଟାଇପ୍ର କହିବି, କରିକି ଯାଅ, ଦେଖିବ କେମିତି ତମେ ମାନେ ପ୍ରି କ୍ୱାଲିଫାଏ କରିବନି, 100% କ୍ୱାଲିଫାଏ କରିବ। ମାଇ ଡିୟର ଲର୍ନର, ଟାର୍ଗେଟ ରଖ ପ୍ରି ଆଉ ମେନ୍ ଟପିକ୍ ଟାର୍ଗେଟ ରଖ। ଯେମିତି କହିଲି, 2-2 ଘଣ୍ଟା ଲେଖେ ପଢ଼, ଘଣ୍ଟେ ଲେଖେ ପଢ଼, ୟାଠୁ ଅଧିକା ଯଦି ପଢ଼ିପାରୁଛ ପଢ଼, ବଟ୍ ଲାଷ୍ଟରେ 30 ମିନିଟ୍ର ୟା 1 ଆୱାରର ରିଭିଜନ ମାର। ଆଜି କ'ଣ ପଢ଼ିଲି ଲେଖ, ତାପରେ ଯାଇକି ସକ୍ସେସ୍ ହେବ। ମୋବାଇଲ ଫୋନ୍ ଛାଡ଼ିଦିଅ ଚାଟିଂରେ, ମେସେଜରେ। ଅନଲାଇନ୍ କ୍ଲାସେସ୍ କରୁଛ କର। କ୍ଲାସ୍ କରିସାରିଲ, କିଛି ଆପ୍ଲିକେସନ୍ ଥ୍ରୁରୁ ଆମେ କହିପାରିବା ଟେଷ୍ଟ ଦେଉଛ ଦିଅ, କାଲକୁଲେସନରେ ହେଲ୍ପ ନେଉଛ ନିଅ, କିଛି ସର୍ଚ୍ଚ କରିବାକୁ କରୁଛ କର, ବଟ୍ କୌଣସି ଅଲଗା କାରବାର ନାହିଁ। ଯଦି କରିବ ଫସିବ, ପୁଣି ପଛରେ ଭାବିବ, ବୟସ ହେଇ ହେଇ ଚାଲିବ। ଝିଅ ପିଲା ବାହା ହେଇଯିବେ, ପୁଅ ପିଲା ଶୁଣୁଥିବ, ଖାଲି ପ୍ରେସର ବଢ଼ି ଚାଲୁଥିବ। ହେଲା ମାଇ ଡିୟର ଲର୍ନର୍ସ, ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚାହୁଁନି, ବାସ୍ ଏଇଆ କହିଦେବାକୁ ଚାହୁଁଛି, ରିଆଲିଟି ଏଇଆ। ଡେଲି ଆମର କ୍ଲାସେସ୍, ଆମ ଚ୍ୟାନେଲ ଦ୍ୱାରା କ୍ଲାସେସ୍ କରାଯାଉଛି। ମୋର 5ଟାରେ ରିଜନିଂର କ୍ଲାସ୍ ଜଏନ୍ କର। ଯେତେବେଳେ ମେନ୍ ପାଇଁ ଆସିବ, ଆମେ ଏଇ ଟାଇମ୍ରେ କମ୍ପ୍ୟୁଟରରେ ବି କ୍ଲାସ୍ କରିବା। ପ୍ଲସ୍ କ୍ଲାସେସ୍ ମୋର ଏଥିରେ କଭର ଅପ୍ ହେଇଛି। ଟପିକ୍ ୱାଇଜ୍ ସବୁ କ୍ଲାସେସ୍ ମୁଁ ଆପଣମାନଙ୍କୁ ଦେଇଛି। ୟା ପରେ ଫେଜ୍ 2 ଯେଉଁ ଏକ୍ଜାମ୍ ଅଛି ମେନ୍ ପାଇଁ, ତା ପାଇଁ ବି ପଢ଼ିବା, ତା ପାଇଁ ବି ପ୍ଲାନ୍ ରହିବ। ସେଥିରେ ଆଉ ଯେଉଁ 40 ମାର୍କ କମ୍ପ୍ୟୁଟର ରହିଲା, ସେ ମୋ ଦାୟିତ୍ୱ। ଓକେ, ଏକ୍ଜାମ୍ ପୂର୍ବରୁ 40ରୁ 35 ତ ତୁମକୁ ରଖେଇ ହିଁ ଦେବି। ଆଉ 5 ମାର୍କକୁ କେଉଁଠୁ ବି ମିସେଲିନିୟସ୍ ପକାଇ ଦେଉଛି, ପକାଇ ଦେଇଥାଉ, କିଛି ଅସୁବିଧା ନାହିଁ। ମାଇ ଡିୟର ଲର୍ନର୍ସ, ପଢ଼। ଏକ୍ଜାମ୍ ଦେଖ, ମେ ଜୁନ୍ ସେ ଦେଇଥିଲା, ହେବନି। ବର୍ତ୍ତମାନ ଟାଇମ୍ରେ ଆମର ଲେଟ୍ ସେ ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ଆମେ ଯଦି ୟା ଟାଇମ୍ ଲାଇନ୍ ଦେଖିବା, ମେ ଜୁନ୍ରୁ ସେ କହିଥିଲା ଆମର ସେପ୍ଟେମ୍ବର, ମାନେ ପାଖାପାଖି 3 ମାସର ଗ୍ୟାପ୍। ଯଦି ସେପ୍ଟେମ୍ବରରେ ଏକ୍ଜାମ୍ ହେଉଛି, ତାହେଲେ ଆପଣ ଧରି ରଖ କି ନଭେମ୍ବର କି ଡିସେମ୍ବରରେ ଆପଣଙ୍କର ସେ ମାନେ ଓଭିୟସଲି ଡିସେମ୍ବର ଧରି ଚାଲ ମେନ୍ ଏକ୍ଜାମ୍କୁ, November to December main exam। ବହୁତ ଟାଇମ୍ ଆମକୁ ମିଳିଯିବ ଓଭିୟସ୍ ଜିନିଷ, କାହିଁକିନା ଆମେ ଟପିକ୍ ୱାଇଜ୍ ପଢ଼ୁଛେ। ଏଥିରେ 180 ମାର୍କ ପାଇଁ ଆମେ ଭଲସେ କଭର ଅପ୍ କରିପାରିବା। ବାକି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଆଉ ଯେଉଁମାନେ ଇଏ ଓନ୍ଲି 999ରେ ଆମର ମହାପ୍ୟାକ୍ ଆଭେଲେବୁଲ୍ ଅଛି, ଓଡ଼ିଶା ଏକ୍ଜାମ୍ ମହାପ୍ୟାକ୍ OSSC CRE ପାଇଁ ସମ୍ପୂର୍ଣ୍ଣର ବ୍ୟାଚ୍, ଯେଉଁଥିରେ ଆପଣମାନେ ପ୍ରି ଆଉ ମେନ୍ ପାଇଁ ପ୍ରିପେୟାର ହେଇପାରିବେ। ମହାପ୍ୟାକ୍ ନେବେ, କେବଳ OSSC ସମ୍ପୂର୍ଣ୍ଣଟା ନେବେନି। ମହାପ୍ୟାକ୍ 999 ପାଖାପାଖି ଆପଣଙ୍କର ଆସିଯାଉଛି, ଯେଉଁଟା ଆପଣ ବାୟ କରିକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇପାରିବେ। ବାକି ୟୁଟ୍ୟୁବରେ କ୍ଲାସେସ୍ ହେଉଛି, ତାକୁ ଆପଣ ଦେଖନ୍ତୁ ଫ୍ରିରେ ପ୍ରାକ୍ଟିସ୍ କରିବା ପାଇଁ। ଟପିକ୍ ୱାଇଜ୍ କ୍ଲାସେସ୍ ଆଭେଲେବୁଲ୍ ଅଛି, ସବୁ କରନ୍ତୁ ଆଣ୍ଡ ମାଇଣ୍ଡରେ ରଖନ୍ତୁ ନିଜର goal. My dear learner, manifestation is most important. Goal 100% ରଖନ୍ତୁ। କଦାପି ତମ ପାଟିରୁ ଆଜି ପରଠୁ କେବେ ବି ବାହାରିବନି କି 5 ଲକ୍ଷ ପିଲା ହେଇଛନ୍ତି, ମୋର ହବନି। ସବୁଦିନ ସକାଳୁ ଉଠ, ମୋର ହବ ଚାକିରି, ମୁଁ ଏଇ ପାଳି କରିବି, RI ହେବି, ଭଉଣୀମାନେ ICDS କରିବି ୟା RI କରିବି। ସବୁଦିନ ପଜିଟିଭ ମାଇଣ୍ଡ ସେଟ୍, ପଜିଟିଭ ଆଟିଚ୍ୟୁଡ଼ରେ ଉଠ। ଯାହା ହେଉଛି ପଢ଼ ଡେଲି, କେବେ ବି ନେଗେଟିଭରେ ନିଅନି। ଚାକିରି ହବନି, ହଉନି, ଏସବୁ ନୁହଁ। ଏ ଟପିକ୍ ଆଜି ମୁଁ ସାରିବି, ଏ ଟପିକ୍ ଆଜି ମୋର ବହୁତ ହି ବଢ଼ିଆ ହବ ଆଣ୍ଡ ବେଷ୍ଟ ମୁଁ କରିବି ଏ ଟପିକ୍ର। ଏତିକି ଯଦି କରି କରି ଯିବ, ମାଇ ଡିୟର ଲର୍ନର୍ସ, ସିଓର ସକ୍ସେସ୍ ପାଇବ। ଯେମିତି କହିଲି, ପଢ଼, ବଟ୍ 30 ମିନିଟ୍ ରିଭିଜନ କର। କେଉଁମାନେ ମୋ କଥାରେ ଏଗ୍ରି, କମେଣ୍ଟ ସେକ୍ସନରେ ଖାଲି ୟେସ୍ ଲେଖିଦିଅ, ମୁଁ ବୁଝିଯିବି କି ନାହିଁ। ମୋର ଏତିକି ଜଣ କ୍ୟାଣ୍ଡିଡେଟ୍ ଏହି ଯେଉଁ ସମୟ ମୁଁ ଦେଲି ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଆଣ୍ଡ କିଛି ତ ତାଙ୍କୁ ମୋଟିଭେସନ୍ ମିଳିଲା। ୟା ପରଠୁ ଡିସିପ୍ଲିନର ସହିତ ଆପଣମାନେ ଡେଲି ଏ time table, time line, topic, exam ପର୍ଯ୍ୟନ୍ତ ଫଲୋ କରିବେ। ଡେଲି 5ଟାରେ ମୁଁ ତୁମକୁ ମୋଟିଭେସନ୍ ଦେବା ପାଇଁ ଆଣ୍ଡ ଡିସିପ୍ଲିନକୁ ମେଣ୍ଟେନ୍ କରିବା ପାଇଁ ୟୁଟ୍ୟୁବରେ ଆସୁଛି। ମୋ ସହିତ ଜଡ଼ିତ ହୁଅନ୍ତୁ 5ଟାରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।